ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଏଇଠୁ। ଟାଇମ୍ ଆସି ହେଲାଣି 12:30। ତ ଆଜି ଆମର ବଣ୍ଟି ଓରଫ ମାଇ ଅପା ପୁଅ ଆଣ୍ଡ ବ୍ରଦର ଫ୍ରମ୍ ମଦର।
30 ଟଙ୍କା।
ତ ଯଦି ଦେଇନି ଦେଇଦେବ, ନେଇ ପଛରେ ନେଇଯିବ। ତ ଆମେ କେକ୍ଟା ଧରିକି ଆସିଛୁ। କେତେ କେକ୍ଟା ଟିକେ ଦେଖେ ଦେ। 150 ଟଙ୍କା କେକ୍, କାହିଁକିନା ବଣ୍ଟି ତା ମୁଣ୍ଡ ହେଲା ସେତିକି, କାହିଁକିନା ଏତେ ଟଙ୍କା ଦେଇକି ଆଣିବୁ। ତ କେକ୍ ନେଇ ଆସିଛୁ, କେକ୍ କାଟିବୁ। ଆଉ ଆମର ବାର୍ଥଡେ ବୟ ସେଠି ଭିତରେ କ'ଣ କରୁଛନ୍ତି, ଆସନ୍ତୁ। ହେଇ ଆଇଲେଣି ଦ ଚାଙ୍ଗଡ଼ା ଗାଏ ଭैया, କୁପାରେ ଭैया। କେମିତି ସିଏ ଆଜି ମୁଁ ଭାବୁଛି ସିଏ ନିହାତି 21 ବର୍ଷର କି 22 ବର୍ଷ ହେଲା, 22 ବର୍ଷ ନା 21 ବର୍ଷ ବଣ୍ଟି? 20 ନା 20 ବର୍ଷର ଆଜି ଫାର୍ଷ୍ଟ ଟାଇମ୍ ପାଇଁ କେକ୍ କାଟୁଛି। ବହୁତ ବହୁତ ଯାହା ସିଏ ମାନେ ଆଜିକା ଦିନରେ ଜନ୍ମ ହେଇକି ସେ ସମସ୍ତଙ୍କୁ ସାବିତ କରିଦେଇଛି ଯେ ସିଏ ଏ ଦୁନିଆକୁ ଆସି ବହୁତ ବଡ଼ ଭୁଲ କରିଦେଇଛି। ଆଉ ମୋ ଅପାର ନାଁ ସେ ଯାହା ରଖିବ, ମୁଁ ସେଟା ଭାବୁଛି।
ଭାଇ ଯାହା ମୋ ଭାଇ, ମୋ ଭାଇ, ମୋ ଭାଇ ଆସିବ।
ହଉ, ତ ସେ ଆଜି ମୁଁ ବହୁତ ଖୁସି ଅଛି, ତା ଜୀବନର 21 ବର୍ଷର ଥରେ ଆଜି ଫାର୍ଷ୍ଟ ପାଇଁ କେକ୍ କାଟିବ। ଆଉ ସରି, 20 ବର୍ଷର।
16 ପାଲା ବାହାଘର ବେଳୁ ହବ, ପଇସା ଖର୍ଚ୍ଚ ହବ ନା ଅଧିକା, ବାହାଘର ବେଳୁ 16 ପାଲା।
ବହୁତ ହ୍ୟାଣ୍ଡସମ୍ ଟୋକାଟା ଆମର। ଏଇ ଖରାର ଏଇଠି କେକ୍ଟା ତାର କାଟିଦେବା। ତ ବ୍ଲଗ୍ଟା ଯାହା ହେଲେ ଯେତିକି ହେବ ସେତିକି କରିଦେବା। ଆଉ ତ ଆମ କେକ୍ ଏଠି ରେଡ଼ି। ମୋତେ କାହିଁ ଲାଗୁନି ଏ କେକ୍। ନା, ତ ଏଇ ମୋ ପାଖ ଠିଆ। ଚନ୍ଦନ ଚର୍ଚିତ ନୀଳ କଳେ ହେଲା ପୁଡ଼ା ମୁହିଁ ପ୍ୟାର ତତେ କରିମି ଘାଇ ଘାଇ। ସେମିତି କରନି, ସେମିତି କରନି।
ନାମକୁଲ।
ସେତିକି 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 ଖାଇତେ ତ ଦବନି, କାହିଁ ଏତେ କରୁଛ? କେକ୍ରେ ପଡୁଛି, ପୁଅ ଦେଇକିନା ଭାଷା କହୁଛି।
ଏ ଯୋଉ ଇଏ ଫିଲ୍ମଟା ଦେଖିଛୁ ନା, ଏ ଯୋଉ ଶ୍ୟାମ ସିଂହାର ଯୋଉ ମୂର୍ତ୍ତି ଦବ ତାକୁ ଯୋଉ ଛିଡ଼ା ଏଇଠି ଜଣେ।
ତମେ ଆଉ ଥରେ ନିଅ ନା, ନା, ନା। କଳ୍କି।
ସମସ୍ତଙ୍କର ଗୋଟେ ଫଟୋ।
ଫଟୋ ଉଠିବା ଆଗରେ କେକ୍ଟା କାଟି ଦିଅ ତମେ, କେକ୍ଟା ଥଣ୍ଡା ହଉଛି। ନା ନା ନା।
ପାଣି ବୋତଲ ଆଣିଲଣି ନା, ଯୋଉ କହନ୍ତି କଣ ଏଟା କୁହନ୍ତି?
ର ର। ଇଲା ହେ ଇଲା। Happy birthday to you, happy birthday to you Bunty, happy birthday to you.
ସାର୍ଟା ଅଛି ନା ଅବସ୍ଥା?
ଆଜି କ'ଣ କହିବେ, ଏମିତି ଯୋଉ ଆପଣଙ୍କର ଅବସ୍ଥା ହେଇଛି, ଆପଣ ଖୁସି ନା ଦୁଃଖ ନା କ'ଣ ହେଇଛି?
और ଏକ କମିନା होता है, ଏଇଭଳିଆ ତ ହୁଏ, ମୁଁ ଆଉ କିଛି କହିବିନି। ଏଇଭଳିଆ ତ ସମସ୍ତଙ୍କୁ କରନ୍ତି, ମତେ କଲେ ଆଉ କଣ।
30 ଟଙ୍କା ଦେଇକି ଉଠେଇ ଦେଇଛି।
ଦୀପକ 30 ଟଙ୍କା ଦେଇଛି, ଦେଇକି ଉଠେଇ ଦେଇଛି। ଏତେ ଖଣ୍ଡେ କେକ୍ ନେଇକି ପଳେଇଲା, ଜାବୁଡ଼ିକି ଉଠେଇ ଦେଇଛି ପଇସା। ହଉ ଦିଅ ଏବେ ବଣ୍ଟି, ଖାଇତେ ଟିକେ ଦିଅ। ତ ବଣ୍ଟି ଯାଇକି ସେଠି ମସଲା ଫସଲା ଛଡ଼ିକି ରୋଷେଇ ଫୋଷେଇ କଲାଣି। ଆମେ ଏଠି ଚାଙ୍ଗଡ଼ା ହଉଛୁ। ଆମେ ଏଠି ଗନେ ଯାଇ ସେଠି ରୋଷେଇ ଫୋଷେଇ କରିକି ତାପରେ କେତେବେଳେ ହବ ଟାଇମ୍ ଆସି, ଟାଇମ୍ ଆସି କେତେଟା ଏବେ? ଟାଇମ୍ ଆସି କେତେ ଦେଖ, ମୁଁ ଘଣ୍ଟା ଚିନି।
ଟାଇମ୍ ଯେତେଟା ପୁରୀ ତ ଆଜି ଆମେ ଯିବା।
ହଁ, ତ ଏବେ ଆମେ ବାହାରି ବାହାରି ମୁଁ ଏବେ ଘରକୁ ଟିକେ ପଳେଇ ଆସିଲି, ଗାଧେଇ ପାଧେଇ ଗଲି ଆଉ ଅମିୟକୁ ନେଇ ପଳେଇ ଆସିଥିଲି। ତ ଗନେ ଏଠି ବଣ୍ଟି ତାଙ୍କ କ'ଣ ରୋଷେଇ ଫୋଷେଇ କଲାଣି, ଦେଖିବା କ'ଣ କେତେ ବାଟ ଗଲାଣି। ତ ଏବେ ଯାଉଛି ଘରକୁ ନା ଯାଏ ରୁମ୍ ମେସ୍କୁ ଯିବି। ଆଉ ବେଦ ତ ଆମେ ଏଠି ଆସୁଛୁ ଟିକେ ଚାଙ୍ଗଡ଼ା ହେଇତେ ହେଇଛି। ସେଠି ତ ଭିତରେ ତାଙ୍କ ରୋଷେଇ ଫୋଷେଇ ଚାଲିଛି, କ'ଣ କରୁଛନ୍ତି ଟିକେ ଦେଖିବା ଭିତରେ। କେଉଁଠି ସବୁ ତ ବାସିଲାଣି ବାସ୍ନା। ଏଇଠି ଚିକେନଟା ବସେଇଛନ୍ତି, ଏଇଠି ସବୁ ଚାଙ୍ଗଡ଼ା ମାନେ ବସିଛନ୍ତି। ଆଉ କୁଆଡ଼େ ଗଲେ? କୁଚିଆଖୋଲ କ'ଣ ପାଇଁ ଯିବା? ଏଇଠି ଠିଆ ଠିଆ ଖାଇଦେବେ, ଏତେ ଯାତ୍ରା ନାହିଁ। କୁଚିଆଖୋଲି ଫୁଚିଆଖୋଲି ଯାଇ ହେବନି, ଏତେ ଠିଆ ଟିକେ କେଉଁଠି ଖାଇ ହେବନି। ମାଂସଟା ବସେଇଲୁ ନା ବସେଇଲୁ? ସଇଲାଣି। ଓଃ କଷା ଭାଇ। ତ ନହେଲେ ସେ ଆମର ବଣ୍ଟି ଏଠି, ଦୀପକ ବାବୁ ଏଠି ଚିକେନଟା ହେଇରି ଗୋଳି ପଡ଼ିଥାନ୍ତା। ଚିକେନଟା ଏଇ ଚାଲିଛି, ସଇଲାଣି ନା କେତେ ସମୟ ଲାଗିବ?
ଆଉ 5 ମିନିଟ୍।
ଆଉ 5 ମିନିଟ୍ ଚିକେନ ପୁରା ରେଡ଼ି, ତାପରେ ଖାଇବା। ଆଉ ତ ଆମେ ଏବେ ବସିଗଲୁ, ଆଉ 5 ମିନିଟ୍ ଅଛି, ଚିକେନଟା ହେଇଯିବ, ତାପରେ ଖାଇ ସବୁ ଯିବା। ଯାଅ ବଣ୍ଟି ଗୋଟେ ଫ୍ରି ଦେଲା। ଆଉ ତ ଭାତ ଏବେ ବଢ଼ା ହେଲା। ସବୁ ଚାଙ୍ଗଡ଼ା ବସେଇଛନ୍ତି ଏଠି।
ଏ ଭାତ ଯିଏ ନବ ଏକାଥରେ।
ଚିକେନ ରେଡ଼ି, ଚିକେନଟା ଦେଲା ପରେ ତାପରେ ଖାଇବା। ଆଉ ଏବଂ ଭାତଟା, ପିଆଜଟା, ଚିକେନ ଏବେ ପଳେଇ ଆଇଲା, ଏବେ ଚିକେନ ଦିଆହଉଛି।
କାନା ମତେ ତ କଲିଜାଟା ଦଉ ସାନିଟାଇଜର।
नहीं लगदा ଦିଲ ତେରେ।
ସମସ୍ତଙ୍କ ଥାଳି ସଫା, କିନ୍ତୁ ଦୀପକ ଟିକେ ରାଗିକି ଖାଇନାହାନ୍ତି।
ନା, ମୁଁ ରାଗି ନାହିଁ।
ଏ କି କାରଣ ଏଇକି ଯେ ତାକୁ
କାରଣ ଏଇକି ଯେ କୁକୁର ବାହାରେ ଭୁକୁଥିଲା, ଆମର ବଣ୍ଟି କହିଲା ବାହାରକୁ ଦୀପ ବାହାରେ ଗୋଟେ କୁକୁର ଭୁକୁଥିଲା, ବଣ୍ଟି କହିଲା କୁକୁର ବାହାରେ ଦୀପ ଭୁକୁଛି, ସେଥିପାଇଁ ସେ ଦୀପ ରାଗି ଉଠିଲା।
ହଁ।
ଆଉ ଦୀପ ଡାକିନୁ, ଆଇଲାନି।
ସମିତର ଥାଳି ସଫା, କିନ୍ତୁ ଦୀପକ ରାଗିକି ଖାଇଲେନି। କ'ଣ କରିବେ, ସେ ତାଙ୍କର ଗୋଟେ ଷ୍ଟାର ଲୋକ।
ବଣ୍ଟି କାହିଁକିନା ତା ଜନ୍ମଦିନ ଦୀପ ରାଗି ହେଇଛନ୍ତି।
ସେଇଆ ବଣ୍ଟି ଏଠି ଖାଇଦେଲା ବୋଲି ଆଜି ଶୋଇବନି, ନିଦ ହବନି ତାକୁ।
ଦୀପ ସମ୍ବୋଧନ ଦେଇଦେଲା ବଣ୍ଟି ତାକୁ।
ଠେସା ଦେବି ନା ରାଗିଛନ୍ତି।
ନା। ତ ଆମର ଖାଇବା ପିଇବା ସବୁ ସରିଗଲା, ଏବେ ହାତ ଧୁଆ ଚାଲିଛି। ଦୀପ ରାଗିକି ଖାଇଲେନି, ତାଙ୍କ ପତରଟା ହିଁ କୁକୁର ଖାଉଛନ୍ତି। ତ ଆଜି ପାଇଁ ଏତିକି। ଯଦି ସମିତଙ୍କ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆମର ଖାଇବା ପିଇବା ଏବେ ସରିଗଲା।
କିଛି ଅଧିକା କରିବା, କାହିଁକିନା ଦୀପ ଖାଇନି ରାଗିକି।
ରାଗି ଖାଇଲାନି, ତା ଭାଗଟା କୁକୁର ଖାଇଦେଲେ। ତ ରହିଲୁ।
ତା ଭାଗଟା ଲେଖା ହେଇଥିଲା କୁକୁର ମାଗି ସହିତ ସମାନ।
ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।
କରି ପଲସେ କରି।
ତ ଦେଖା ହେବ ନେକ୍ସଟ ପରେ, ଟାଟା।